କର୍ପୋରେଟରଙ୍କୁ ବିଭାଗ ନେଇକିରି କାର୍ଡ ଦେଇଥିଲା। କାର୍ଡ ବିଧାୟକ କର୍ପୋରେଟର ଏମିତି ଦେଖିଲେ ମୋ ନାଁଟା କାହିଁକି ନାହିଁ କରିକିରି କାର୍ଡଟାକୁ ଏମିତି ଫିଙ୍ଗିଦେଲେ। ସରକାରୀ କାର୍ଯ୍ୟକ୍ରମ, ଏଥିରେ ବିଧାୟକମାନେ ରହିବେ, ମନ୍ତ୍ରୀ ରହିବେ। ଯିଏ କର୍ପୋରେଟର ଏଠି ବହୁତ ଆସିଥିଲେ, ସବୁ ବସିଥିଲେ, ତାଙ୍କୁ ସମ୍ମାନ ଦିଆଯାଇଥିଲା। ଇଏ ହେଲା କହୁଛ ରହ, ଆରେ ରହ ଟିକେ, ମୁଁ ଉତ୍ତର ଦେବି। ମୁଁ ଦୌଡ଼ିକି ଯିବା ଲୋକ ନୁହଁ, ବୁଝିଲୁ। ତା ପୂର୍ବରୁ କ'ଣ କହିଥିଲେ ସାଂସଦ ଯେ ମୋର 100ଟା ପ୍ରଶ୍ନ ଉତ୍ତର ଦେଲେ ମୁଁ ଉତ୍ତର ଦେବି କହିଥିଲେ, ଆପଣମାନେ ସବୁ ଦେଇଥିଲେ। ମୋର ବର୍ତ୍ତମାନ ପ୍ରଶ୍ନ ହେଲା, କଳିଙ୍ଗ ଯେତେବେଳେ ପୋଖରୀପୁଟରେ ସେଣ୍ଟ୍ରାଲ ସ୍କୁଲ ହେଲା, ମୁଁ ଆଉ ଟୁକୁନା ଆମର ଏଇଠି କର୍ପୋରେଟର ଅଛି, ଖରାରେ ତାକୁ ଦେଲୁ। ମୁଖ୍ୟମନ୍ତ୍ରୀ କୋଟିଏ 25 ଲକ୍ଷ ଟଙ୍କା ବାଲି ଦେଲେ, ଫିଲିଂ କରିବାକୁ ଜାଗା ଦେଲେ। ଯେତେବେଳେ ହେଲା ସେତେବେଳେ ଅଶୋକ ପଣ୍ଡାଙ୍କୁ କେହି ଡାକିଲେ ନାହିଁ କି ସ୍ଥାନୀୟ କର୍ପୋରେଟରକୁ କେହି ଡାକିଲେ। ଏକ ସେମିତି କଳିଙ୍ଗନଗରରେ ହେଲା ସେଣ୍ଟ୍ରାଲ ସ୍କୁଲ, ନା ଅଶୋକ ପଣ୍ଡା ମୋ ଏରିଆ, ମତେ ଡାକିଲେନି କି ଖଣ୍ଡେ ମୋ ସେଟା ତ କହିପାରିବିନି, ତେଣୁ ଖଣ୍ଡେ କାର୍ଡ ବି ମୋ ଦ୍ୱାରକୁ ଗଲା ନାହିଁ। ରୁହ, ନାଇଁ ସୁଝଉନି, ସୁଝେଇବିନି। ମୋ ବିନ୍ଦୁସାଗର କୂଳରେ ମୁଁ ବି କହିଛି, ବିନ୍ଦୁସାଗର କୂଳରେ କହିଛି, ଯଦି ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପରିଚାଳନା ଆକ୍ଟ ଯେତେବେଳେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯାଇ ସସ୍ମିତ ପାତ୍ରଙ୍କୁ ସେଣ୍ଟ୍ରାଲ ହଲକୁ ପଠେଇଲେ ଏବଂ ସାଂସଦଙ୍କୁ ଅନୁରୋଧ କଲେ, ଭୁବନେଶ୍ୱର ସାଂସଦଙ୍କୁ ଆସି ଆମକୁ ସାହାଯ୍ୟ କରନ୍ତୁ, ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ପଟେଲଙ୍କୁ ଟିକେ କନଭିନ୍ସ କରିବା, ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ପରିଚାଳନା ଆଇନ ଯାହାକି ଏବେ ବି ବିଧାନସଭାରେ ପାରିତ ହେଇ ପଡ଼ିକି ରହିଛି କେନ୍ଦ୍ରରେ। ସେ କହିଲେ ମୁଁ ଯିବି ନାହିଁ। ସେ ପୁରୀର ସାଂସଦ ନା ଭୁବନେଶ୍ୱରର ସାଂସଦ? ଇଏ ହେଲା ପ୍ରଶ୍ନ। ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆକ୍ଟ ଆଉ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ପରିଚାଳନା ଆଇନ ଟୁ ଡିଫରେଣ୍ଟ ଥିଙ୍ଗସ୍। ଲୋକଙ୍କୁ ଭୂତେଇବା ପାଇଁ, ବିଭ୍ରାନ୍ତ କରିବା ପାଇଁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆକ୍ଟକୁ ଆଣିକିରି ଲିଙ୍ଗରାଜ ମନ୍ଦିର ଆକ୍ଟ ସହିତ ଯୋଡୁଛନ୍ତି। ଆମେ ଏତେ ଭକୁଆ ନୁହଁ, ଆମେ ଏତେ ବୋକା ନୁହଁ, ଆମେ ବି ପାଠଶାଠ ପଢିଛୁ। National Monument Authority Act is different, ଆପଣମାନେ ଦେଖିବେ। ଆଣ୍ଡ ଲିଙ୍ଗରାଜ ମନ୍ଦିର ଯୋଉ ପରିଚାଳନା ଆକ୍ଟ ଯେମିତି 1954 ଜଗନ୍ନାଥ ମନ୍ଦିର ଆକ୍ଟ ଡିଫରେଣ୍ଟ। ଇଏ ହଜାର ହଜାର ବର୍ଷର ନୀତି ନିୟମ ଯାହାକି ଆଗରୁ ରାଜାମାନଙ୍କ ଦ୍ୱାରା ସ୍ଥିରୀକୃତ ହେଇଛି। ଏବେ ତାଙ୍କୁ ଯଦି ଲୋକଙ୍କୁ ଭୂତେଇବ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆକ୍ଟରେ, ଲୋକ ଆଗାମୀ ଦିନରେ କ୍ଷମା ଦେବେ ନାହିଁ।